ମୋହନ ସରକାରକୁ 800 ଟଙ୍କା ଇନପୁଟ ସବସିଡି ଦିଅ ବୋଲି ମାଗିନାହୁଁ। ଆମେ ଚାଷୀ ଭିକାରୀ ନଉ, ମାଗିନାହୁଁ। ସେମାନେ ଭୋଟ ପାଇବା ଆଶାରେ ଦେଲେ। ହଁ, ଭୋଟ ଦେଲୁ, ଜିତିଲେ। ଜିତିଲା ପରେ ସେମାନେ ଆମ ସାମ୍ନାରେ, ଚାଷୀମାନଙ୍କ ସାମ୍ନାରେ ନୌଟଙ୍କି କରୁଛନ୍ତି। ଆମେ କ'ଣ ନୌଟଙ୍କି କରୁଛୁ? ସେ ନୌଟଙ୍କି କରୁଛନ୍ତି। ପ୍ରଥମରେ କହିଲେ ସେମାନେ, ଆମ ସାଙ୍ଗରେ ଗୋଟେ ତାଙ୍କର ଏଗ୍ରିମେଣ୍ଟ ହେଇଛି ଚାଷୀମାନଙ୍କ ସାଙ୍ଗରେ ଯେ ଆମେ 1 ନଭେମ୍ବରରେ ମଣ୍ଡି ଖୋଲିବୁ। ସାରା ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ମଣ୍ଡି ଖୋଲା ହେଇଛି କି 1 ନଭେମ୍ବରରେ? ସେ ଆମ ପାଖରେ ନୌଟଙ୍କି କାହିଁକି କରୁଛନ୍ତି? ଚାଷୀମାନଙ୍କୁ ପ୍ରତାରଣା କାହିଁକି କରୁଛନ୍ତି? ମନମାନି କରୁଛନ୍ତି ଆମ ଉପରେ। ଦ୍ୱିତୀୟ କଥା ହେଲା, ମଣ୍ଡି ସେମାନେ ଧାନ କିଣିବୁ ବୋଲି, ଆମେ କିଣିବୁ ବୋଲି କହିଛନ୍ତି। ଆମେ ଚାଷୀ ତମେ କିଣ ବୋଲି କହିନାହୁଁ। ସରକାର ଏଟା ମନେ ରଖିବା ଉଚିତ। ସରକାର ନିଜେ କିଣିବା ପାଇଁ ଆମକୁ କହିଛନ୍ତି, ତମେ ଧାନ ରେଜିଷ୍ଟର କର, ରେଜିଷ୍ଟର କରିକି ତମେ ଧାନ କିଣିବୁ। ନୌଟଙ୍କି କାହିଁକି କରୁଛନ୍ତି? ଆମେ ସରକାରକୁ କହୁଛୁ ଯେ ତମେ ଯେଉଁ ରେଜିଷ୍ଟ୍ରେସନ କରିକିରି ବର୍ତ୍ତମାନ 5000 ବରଗଡ଼ର ଚାଷୀକୁ ରେଜିଷ୍ଟ୍ରେସନ କରିନାହଁ। ଛତିଶଗଡ଼ରେ 34,000 ଚାଷୀ, 34 ଲକ୍ଷ ଚାଷୀରୁ 28 ଲକ୍ଷ ଚାଷୀ ପଞ୍ଜୀକୃତ। ଓଡ଼ିଶାରେ 36 ଲକ୍ଷ ଚାଷୀରୁ ମାତ୍ର 18 ଲକ୍ଷ ଚାଷୀ